ଦେଖନ୍ତୁ, ଏଠି ଗାଲୁଆ ପଟି ଭାଇ ଦେଲେ, ବିମଲ ଭାଇ। ଆଉ ମୋର ଏଠି ଗାଲୁଆ ବାହାରିଗଲାଣି, ଏଇଟା ପୁରା ଫୁଲିଗଲାଣି। ଆଉ ଯାହା ଖାଉଛି ଖାଇ ହେଉନି, ଦାନ୍ତ ମୂଳ ପୁରା ଦରଜ ହେଇ ଭିତରେ ଫୁଲିଛି, ଇଞ୍ଜେକ୍ସନର ଏମିତି ରିଆକ୍ସନ୍। ଏବେ ବୋହୂମା ଆମର ଏଠି ଏଇ ଗୋଟେ ହେଇଯିବ।
ଆଉ?
ଏମିତିରେ ପକେଇବୁ ନା ଏମିତିରେ ପକେଇବୁ?
ତମର କୋଉଟା ଦରଜ?
ମୋର ଏଇ ଦେଖୁନୁ ଫୁଲିଛି।
ଏ ଯେ
ହଁ, ଏଇ ଦାନ୍ତ ଯାଏ।
ମୁଁ ତାହେଲେ ଏମିତି ପକେଇ ଦଉଛି।
କାନରେ ଲଗେଇବୁନି। ମୋ ଜୀବନରେ ମୁଁ ଗାଲୁଆ ପଟି ପକେଇ ନଥିଲି।
ହେଲା?
ଏତେ ହଁ।
ଏ ଯାଏ ଦରଜ ଆଉ ଏ ଯାଏ ଦରଜ ହଉଛି?
ହଁ, ମୋ ମୁହଁ ଅସୁନ୍ଦର ହେଇଗଲା।
ଆଉ ଅସୁନ୍ଦର, ଇଏ କଣ ପରମାନେଣ୍ଟଲି ରାଗି ଦଉଛି?
କେତେ ଦିନ ରଖିବା?
ଆରେ ଗୋଟେ ଦିନ ରଖ ମ, ଦରଜ କମିଯିବ।
ଆରେ ଆଜି ଇଏ କଣ ମେଡିସିନ ଲାଗିଛି ଏଥିରେ?
ହଁ, କେଜାଣି, ମୁଁ ବି ଜାଣିନି।
ମାନେ ଏତେ ଦରଜ ହେଉଛି ଯେ ଏଇ ଜାଗାଟା ପୁରା ବହୁତ ଫୁଲିଗଲାଣି। ଆଉ ଭିତର ପଟେ ଦାନ୍ତ ସେ ମାଂସ ଫୁଲି ଯାଇଛି, ସିଏ ବି କାମୁଡ଼ିକି ଦରଜ ହେଇଯାଉଛି, ଖାଇ ହେଉନି କିଛି, ବହୁତ କଷ୍ଟ ହେଉଛି। ନା ମୋ ବୋହୂ ମା ମୋର ସେବା କରି କରି ମୋତେ ଆସ୍ତେ ଆସ୍ତେ ଭଲ କରିଦେଉଛି। ବୋହୂ ମା କେବେ ଝଡ଼ିଗଲେଣି ଆମର। ଆଉ ମୁଁ ଏବେ କହିବି, ରୁଦ୍ର କ'ଣ କହିବ? ଆହା, ହସିଲେ କାଟୁଛି ବୁଗା, ବୁଝିଲୁ? ହସିଲେ କାଟୁଛି। ଆহ।
ଏଇଟା ତମେ 2 ଦିନ ଯାଏ।
କହିବ, ଏଇ ପୁଅ, ଏଇଟା ଭଲ ହେଇଯିବ ଏମିତି ଲଗେଇଲେ?
ହଁ, ଭଲ ହେଇଯିବ।
ଆଁ, ମୁଁ ତ କିଛି ଖାଇପାରୁନି, କ'ଣ କରିବା? ମୁଁ କାହିଁ ଲୁଚଉଛି? ତ ରୁଦ୍ର ଦେଖନ୍ତୁ, ମୁହଁ ଖାଲି ଲୁଚେଇ ପକଉଛି। ସେଠି ତା ବାପା ବସିଛନ୍ତି, ହସୁଛନ୍ତି। ଆଉ କହୁନୁ କ'ଣ ଟିକେ, କ'ଣ ଟିକେ କହ।
ବାହାର ଦେହଟା ଭଲ ହେଇଯିବ।
ଏତିକି? ଆଁ, କହୁଛି ମାର ଦେହଟା ଭଲ ହେଇଛି। ଆଉ ଟିକେ କ'ଣ କହ, ସମସ୍ତେ କୁହନ୍ତି ରୁଦ୍ର କିଛି କହୁ।
କଣ କହ?
ତୋର ଗୋଟେ ପଟେ ଆଖି କଳା। ତ ଦେଖନ୍ତୁ, ରାହୁଲ ଆମର ନେଇ ଆସିଛି ଠେକୁଆ ମୁହଁ ବଡି ମୂଷା। ତା ନାଙ୍ଗୁଡ଼ ନାହିଁ ଭାଇ ନା? ତା ନାଙ୍ଗୁଡ଼ ନାହିଁ। ଆ ଆ।
ତାର ପତ୍ର ଆଣିଲୁ।
ଆ ଆ, ତାକୁ ଓଡ଼ିଆ ଶିଖେଇବ ନା ହିନ୍ଦୀ ଶିଖେଇବ? ରାହୁଲ ତ ହିନ୍ଦୀରେ କଥା ହଉଛି। ଆ। ତ ମୁଁ ଏବେ କବିତା ପାଖରେ ଅଛି ତାଙ୍କ ଘରେ। ତ କବିତା ଅପା ଏକା ରେଡ଼ି ହେଉଛି। ମୁଁ ଏବେ ଆପଣଙ୍କ ତାଙ୍କ ଉପରେ କ୍ୟାମେରା ପକେଇବି, ଦେଖିବେ। ଆଉ ସିଏ କହିବ ଆଜ୍ଞା। କବିତା ଅପା ଏଇଠି, ଅପା ଉପରେ ଏବେ କ୍ୟାମେରା ବାହାରିଛ।
ବାହାରିଲି, ମୋ ଫ୍ରେଣ୍ଡ ଅଛି ଗୋଦଭରାଇ।
ଆଚ୍ଛା, ସେଇଠି କେବେ ଯିବ? ରାତିକି ଆସିବ ଯାଇ?
ରାତିକି ଆସିବ 9ଟାରେ।
ଆଜ ତ ବଢ଼ିଆ ସୁନ୍ଦର ଚମକୁଛ।
ନାଇଁ।
ତ ଭିଡ଼ିଓଟା ଦେଖି ସାରିଲା ପରେ ସମସ୍ତେ କମେଣ୍ଟ କରିବେ ଯେ କବିତା ଆପା ଆମର କେତେ ସୁନ୍ଦର ହେଲା। ଆଁ? ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ତ ଖରାବେଳେ ଆକ୍ଚୁଆଲି କବିତା ଆପା ତିନି ଚାରିଟା ଶାଢ଼ୀ କାଢ଼ିଥିଲେ। ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, ଖାସ୍ କରି ମୋତେ କଲର୍ଟା ବହୁତ ବଢ଼ିଆ ଲାଗେ। ଆଉ ରାତିରେ ଯାଉଛନ୍ତି ମାନେ ଗୋଲ୍ଡେନ୍ କଲର୍ ଏଟେ ପିନ୍ଧିଲେ ଗ୍ଲେଜିଂ କରିବ। ତ ଅପା ତାର ସବୁ ଅର୍ଣ୍ଣାମେଣ୍ଟସ୍ ଏବେ ପିନ୍ଧୁଛନ୍ତି। ଆଉ ଏଇଟା ଗୋଟେ ଅନଲାଇନ୍ରେ ଆଣୁଛନ୍ତି। ଆମ ବୋହୁମା ଏଇଠି ଦେଖାଉଛନ୍ତି। ବୋହୁମା ଆମର ଦିନ ଯାକ ଆଜି କଲେଜ ଯାଇ ଯାଇ ପୁରା ଶୁଖି ଯାଇଛନ୍ତି।
କାଇଁ ଦେଖାଉଛ?
ନହେଲେ ମୋ ବୋହୁମା ବହୁତ ସୁନ୍ଦର, ଏବେ ବି ସୁନ୍ଦର।
ଏ ମୁଁ ଦେଖାଉନି, ସଜବାଜ ହେଲେ ଦେଖିବ।
ଆମେ ଆଉ ଟାଇମ୍ ପାଉନୁ ନା। ଦିନ ମୁଁ ଇଞ୍ଜେକ୍ସନ୍ ନେଲା ପରେ ଦିନକୁ ଦିନ ମୋ ଦେହ ଖରାପ ହେଇଯାଉଛି ପୁରା। ତ ଆମେ ପ୍ଲାନ୍ କରିଥିଲୁ କବିତା ଆପା, ମୁଁ ଆଉ ରୁଦ୍ରାଣୀ ମିଶିକି ଗୋଟେ ରିଲ୍ସ କରିବୁ। ଆଉ ଶାଢ଼ୀ ବି ସବୁ ରେଡ଼ି କରି, ରୁଦ୍ରାଣୀ ନ୍ୟୁ ଶାଢ଼ୀ ବି କରିଛି, ସବୁ କରିଛି, କିନ୍ତୁ କିଛି ପିନ୍ଧି ପାରିଲାନି ମୋ ଦେହ ପାଇଁ, ମୋ ଦେହ ଖରାପ ପାଇଁ। ଆସ୍ତେ ଆସ୍ତେ ମୁଁ ଖାଇପାରୁନି ଠିକ୍ସେ। ଏ ପଟିଟା ପକେଇଲି ଆଉ ମାନେ ପୁରା ଫୁଲି ଯାଉଛି ଏଗୁଡ଼ା ସବୁ। ତ ଅପା, କମେଇଯିବାନି? ଏଇଟା କମିଯିବନି?
ଇଏ ପୁରା 2 ଦିନ କମିଯିବ।
କମିଯିବନି? ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପକଉଛି।
ମୁଁ ବି ଏଇ ମୁମ୍ବାଇ ଆସି ଫାର୍ଷ୍ଟ ଟାଇମ୍ ପକେଇଥିଲି।
ପକେଇଥିଲି?
ତିନି ଥର ହେଇଗଲାଣି। ମୁମ୍ବାଇ ମାଟି ଯିଏ ମାଡ଼ିବ ସେ ଓରିଆ
ଆଉ ଛଡ଼େଇଲା ବେଳକୁ କାଟିବ। ମୁଁ ତ 2015 ଆଉଛି, କେବେ ହେଇନି। ଇଏ ଛାଡ଼ିଲା ବେଳକୁ ଇଏ ତୁ ମୋ କଲିରେ ଲଗେଇ ଦେଇଛୁ କି?
ସିଏ କିଛି ହବନି ନା।
ତ ମୋର ତ ଚୁଟି ଉପୁଡ଼ି ଯାଉଛି ଆକ୍ଚୁଆଲି କେମୋ ଦେଲା ପରେ, ଏ ସରି, କେମୋ କହୁଛି, ଯେଉଁ ଇଞ୍ଜେକ୍ସନ୍ ହେଲା ପରଠାରୁ ମୋର କ'ଣ ହେଉଛି, ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବହୁତ ଡକ୍ଟର ବି କହିଥିଲେ ଏଇ ଇଞ୍ଜେକ୍ସନରେ କେମୋ ଟାଇପ୍ର କିଛି ରିଆକ୍ସନ୍ ହେବ, ଯଦି ଚୁଟି ଉପୁଡ଼ି ଯାଇପାରେ ନପାରେ, କିନ୍ତୁ ମୋର ଚୁଟି ଉପୁଡ଼ୁଛି। ଆଉ ତାପରେ ତ ଦେହ ମୁଣ୍ଡ ପୁରା ୱିକ୍ ହେଇଗଲାଣି। ଆଉ କବିତା ଆପା କହିବ, ଅପା, ମୋ ଦେହ କେମିତି ଅଛି?
ପୁରା ଅସୁସ୍ଥ।
ଆଁ?
ସୁସ୍ଥ ନାହିଁ। 2 ମିନିଟ୍ ଭଲ ରହିଲାକୁ 4 ମିନିଟ୍ ଖରାପ।
ଆଉ ମୋ ମୁହଁ କାହିଁ ଦେଖାଯାଉଛି?
ମୁଁ ପୁରା ଶୁଖିଗଲା, ପୁରା ଝଡ଼ିକି କଣ୍ଟା ହେଇଗଲାଣି।
ଯିଏ ଦେଖିବ ସେ ହିଁ ଜାଣିପାରିବ।
ହଁ, ଡାଇରେକ୍ଟ।
ସେ ଫିଲ୍ଟା ମୁଁ କରୁଛି, କାହିଁକିନା ସବୁବେଳେ ସେ ମୋ ପାଖରେ। ବହୁତ କଷ୍ଟ ବିଚାରି ପାଉଛି। ବାଳ ତ ସବୁ ଉପୁଡ଼ି ଗଲାଣି ତାର।
ହଁ ଭାଇ, 2 ଦିନ ଭିତରେ ମେଞ୍ଚା ମେଞ୍ଚା ଚୁଟି ଉପୁଡ଼ି ଯାଉଛି।
ଆଉ ନାହିଁ। ବହୁତ ଉପୁଡ଼ି ଗଲାଣି।
ମୋ ବୋହୂ ମା ମନ ଭାରି ଦୁଃଖ, ମାନେ ଶାଶୁ ଶୁଖି ଯାଉଛନ୍ତି ବୋଲି ବୋହୂ ମା ବି ଦୁଃଖରେ ଶୁଖି ଯାଉଛନ୍ତି। ମୋ ବୋହୂ ମା ସେବା ଦିନ ଯାକ କରୁଛନ୍ତି ମୋର, ଖାଇବା ପିଇବା ଦେଇ ପୁରା ରେଡ଼ି। ଆଉ କବିତା ଆପା ଆମର ଏବେ ଆମ ବୋହୂ ମା ମେକଅପ୍ କରୁଛନ୍ତି।
ତ କେମିତି ସଜ ହେଉଛନ୍ତି କବିତା ବାପା ଆମର, ବୋହୂ ମା ଆମର ସମସ୍ତଙ୍କୁ ଟିକେ ଟିକେ ଏମିତି ସଜେଇ ଦିଅନ୍ତି। ଆମେ ବି ମୁଁ ଆମେ ଦି ଆଗ ତାକୁ ଫୋନ୍ କରୁ, ମାନେ ଓଡ଼ିଶାରେ ଫୋନ୍ କରୁ ଏଠିକି, ସେ ଥିଲେ କେଉଁଟା ଲଗେଇବୁ, କେଉଁ ଶାଢ଼ୀଟା ପିନ୍ଧିବୁ, ସେ ସବୁ ଆମକୁ କହିବ, କାରଣ ତା ଉପରେ ତାର ବେଶୀ ନଲେଜ। ଆଉ ବଢ଼ିଆ ଭାବରେ ସେ ମେକଅପ୍ ବି କରେଇଦିଏ। ସେଥିଲାଗି ଏବେ କବିତାର ବଢ଼ିଆ ସଜ ହେଉଛି। ଯୁଆଡ଼େ ଯାଉଛି କହୁଛି, ମୋତେ ଟିକେ ସଜ କରିଦିଅ। କେମିତି ବସିଛନ୍ତି ଆଖି ବୁଜି ବୁଜି ଦେଖ। ତ ଦେଖନ୍ତୁ, ଅପା ପୁରା ରେଡ଼ି ହେଇଗଲେ। ତାଙ୍କ ପର୍ସଟା ବି ବହୁତ ବଢ଼ିଆ ହେଇଛି। ଅପା, ଏତେ ସୁନ୍ଦରିଆ ପର୍ସଟେ। ହାଁ, ଫୋନ୍ ପୁରେଇ ଦେଇଛ।
ତୁ ନେଇଯା।
ଦେଖିଲେ, ଅପାକୁ ଯାହା କହିବ ସେ କହିବ ତୁ ନେଇଯା ସବୁ।
ନେଇଯା।
ଦିଲ ଖୋଲା ଲୋକଟା। ତ ଅପା ନା ତାର ସବୁ ଏଠି ମେସିନ୍ ରଖିଛି। ମେସିନ୍ ଦେଖନ୍ତୁ କେତେ ମେସିନ୍, ପିକୋ ମେସିନ୍। ନିଜ ବ୍ଲାଉଜ ସବୁ ନିଜେ ତିଆରି କରନ୍ତି। ଏବେ ରେଡି ତ ମୁଁ ଯାଉଛି। ମୁଁ ଆଉ ଏ ଗାଲ ନାଇଁ, କୁଆଡ଼େ ଯିବି? ଗାଲ ମାରିଦେବ, ଆଉ କୁଆଡ଼େ ଯିବା ନାହିଁ। ମୁଁ ଯାଉଛି ତଳକୁ, ଆସ। ଦେଖନ୍ତୁ, ତା ନାଁ ରାହୁଲ ଦେଇଛି ଡେଜି, ଅପା ଡାକୁଛନ୍ତି ଚୁଟକି। ଭାଇ କ'ଣ ଡାକୁଛ ଆପଣ? କି ଗୋଲ ଗୋଲ ହେଇଛି। ଭୋକ ହେଲା ଆଜି ଏତେ ଖରାବେଳେ, ପୁରା ଗର୍ଜନ କରି ପଠେଇଲା। ଆଉ ଅପା ଆଣି ମେଞ୍ଚେ ପାଳଙ୍ଗ ଶାଗ ଦେଇଦେଲେ। ମା ବିଶ୍ୱାସ କର, ଅଧଘଣ୍ଟା ଭିତରେ ଗୋଟେ ଡେମ୍ଫ ବି ନେଇ ତା ଭିତରେ, ସବୁ ଖାଇଦେଲା। ଏତେ ସୁନ୍ଦର ଦେଖନ୍ତୁ, କାହାର ଏମିତି ଦରକାର, ରାହୁଲ ତାକୁ କିଣିକି ଆଣିଛି। ଏତେ ସୁନ୍ଦର ହେଇଛି। ଆଉ ଏଇଟା ଫିମେଲଟା ନା? ଫିମେଲଟା। ଆଉ ଠେକୁଆ ମୁହଁ, ମୂଷା ବଡି।
Guinea pig.
ଆଁ?
Guinea pig.
Guinea pig.
Guinea pig ଆନା।
ଓ, ଗିନି ପିଗ୍ ଆନା। ହେଲେ ବୋପା, ଏତେ ପ୍ରକାରିଆ ନା। କଣ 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 କଣ? ତା ନଖ ଏଡେ ଏଡେ।
ହଁ, ନଖ କାଟିଦେବା।
ସେଠି ବଡ ହଉ କାଟିବ ନା। ଆୟା, ଚୁଡ଼ିଆ ହେଲା। ତ କବିତା ବାବା ତ ଜାଣିଲେ। ଆଉ ଇଏ ହେଉଛନ୍ତି ଆମ ପଡ଼ୋଶୀ, ସମସ୍ତେ ମିଶିକି ଯାଉଛନ୍ତି। ଆଉ ଇଏ ହେଉଛନ୍ତି ପଲ୍ଲବୀ। एक्चुअली मैं ओडिया में कर रही हूँ, मेरी ब्लॉग ओडिया में। तो बहुत बहुत सुंदर दिख रहे हैं सब लोग।
हिंदी से बात है।
तो मैं बोली उन्हें भी कैमरा में एक बार कैप्चर कर लूँ मेरे वीडियो में, मेरे ब्लॉग में। आप लोग को एक ही काम करना है, एक कमेंट देना है कि कितने सुंदर दिख रहे हैं सब। और सब लोग गोद भराई में जा रहे हैं। पल्लवी और आपका नाम?
रानी।
रानी।
रानी, पल्लवी, रानी और कविता और बीच में मैं।
और हमारी फारी हो रही है।
हरि भाऊ को हमारा हरि भाऊ।
नहीं किया मैं, मेकअप नहीं किया।
पल्लवी जी के हस्बैंड है।
नहीं किया मैं।
ଏଇ ଦି ଜଣ ଯାକ ବାହାରି ପଡ଼ିଲେ କୋଚିଂ ସେଣ୍ଟର। ମୁଁ ଏବେ ଘରେ ଏକା ଅଛି। ରୁଦ୍ର ଆମର ଏଥର ଟିକେ ଟିକେ ଟାଟା ବାଏ ବାଏ କଲାଣି। ହଁ, କୋଚିଂ ସେଣ୍ଟର ପଳେଇଲେ। ମୁଁ ଏବେ ଏକା ଘରେ। ରୁଦ୍ରାଣୀ ଆସିଲେ ରୋଷେଇ କରିବ, ମୋର କିଛି ଟେନସନ୍ ନାହିଁ। ସେ ତାର ସବୁ ରୋଷେଇବାସ କରୁଛି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ମୋତେ ଖାଲି କହିବ, ମା ତମେ କବାଟ ଦେଇକି ଆରାମସେ ରହିଥାଅ, ଆଉ କିଛି ନାହିଁ। ଆଉ ମୋର ଆଉ 2 ଦିନ ପରେ ଡକ୍ଟରଙ୍କୁ ପଚାରିବାର ଅଛି ଯେ ମୁଁ ମାନେ ଇଏ କେମିତି ଯିବା କଥା ପଚାରିବି। ସେ ମୋତେ କହିଥିଲେ ନା 2-3 ଦିନ ପରେ ପୁଣି କଣ୍ଟାକ୍ଟ କରିବେ, ରିଆକ୍ସନ୍ଟା କେତେ ହେଉଛି। ଏଇଟା ଗୋଟେ ମେନ୍ ରିଆକ୍ସନ୍ ବାହାରିଲା, ଏଇ ଚୁଟି ଉପୁଡ଼ିବା ଗୋଟେ ରିଆକ୍ସନ୍ ହେଲା। ଆଉ ଏଇଟା ମୋ ଲାଇଫ୍ରେ ମୁଁ ଏମିତି ଗାଲୁଆ ପଟି କେବେ ପକେଇ ନଥିଲି। ତ ଡକ୍ଟରଙ୍କୁ ପଚାରିଲି, ଏଗୁଡ଼ା ସବୁ ଫୁଲିଗଲା। ସେ କହିଲେ ଅତ୍ୟଧିକ ପେଟ ଗରମ ହେଇଗଲା, ଯେମିତି କେମୋରେ ହୁଏ ୟାର ସେମିତି ସାଇଡ଼୍ ଇଫେକ୍ଟ ଏଇଆ। ତ ଏଇଟା ଏମିତି ହେଲା। ତ ପାଟି ଭିତରେ ବି ପୁରା ଖଣ୍ଡିଆ ହେଇଯାଇଛି, ସେଥିଲାଗି। ଆଉ ଡକ୍ଟର କହିଲେ ଲାଷ୍ଟ ଆଜି କି ବାରେ ଆଜି? ହଁ, ସୋମବାର ଦିନ ପଚରା ହେବ। ସୋମବାର କି ମଙ୍ଗଳବାର ଦିନ ଡକ୍ଟରଙ୍କ ବାରି ଅଛି ମଙ୍ଗଳବାର। ମଙ୍ଗଳବାର ଦିନ ତାଙ୍କୁ ପଚରା ହେବ ତାଙ୍କ ଓପିଡ଼ିକି ଯେ କେମିତି ମୁଁ ଯାଇପାରିବି କି ନାହିଁ। ତ ସେ ଯଦି କହିବେ ଆଉ ରିଆକ୍ସନ୍, ଆଉ 2 ଦିନ ରିଆକ୍ସନ୍ର ଅଛି, ଆଉ ମୁଁ କିଛି ଖାଇପାରୁନି। ମାନେ କବିତା ବାପା ଆଉ ବିମଲ ଭାଇ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି, ଆରେ ଇଏ ଏମିତି ହେଇଗଲାଣି, ଖାଉନି, କିଛି କରୁନି। କିନ୍ତୁ ମୋତେ କିଛି ଫରକ ପଡ଼ୁନି ଏଇଥିଲାଗି ଯେ ମୋର କେମୋ ନେଲା ବେଳର ଅଭ୍ୟାସ ଅଛି। ମୋତେ କିଛି ୱରିଡ଼ ହିଁ ଲାଗୁନି ଯେ ହଁ ଏମିତି ରିଆକ୍ସନ୍ ହେବ। କେବଳ ଇଏ ହେଉନି, ଝାଡ଼ା ଫାଡ଼ା ହେଉନି, କିନ୍ତୁ ସବୁଠୁ ହେଉଛି ମୁଁ ବହୁତ ୱିକ୍ ହେଇଗଲିଣି, ବହୁତ, ଯେଉଁଟାକି ଆପଣ ମୋ ବିଶ୍ୱାସରୁ ବାହାରକୁ, ମୋ ଭାବନାର ବାହାରକୁ ପଳେଇଲାଣି ଯେ ମୁଁ ଏତେ ୱିକ୍ ହେଇଗଲିଣି। ସେଥିଲାଗି ମୋତେ ବହୁତ କଷ୍ଟ ଲାଗୁଛି। ୱିକ୍ ହେଇଗଲେ ତ ମଣିଷକୁ ବହୁତ କଷ୍ଟ ଲାଗେ। ଦେଖନ୍ତୁ, ରୁଦ୍ରାଣୀ ସବୁ କାଟି କୁଟିକି ଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଭେଜ୍ ଫ୍ରାଏଡ଼୍ ରାଇସ୍ କରିବାକୁ ତ ରୁଦ୍ରାଣୀ ସବୁ କାଟି କୁଟିକି ଯାଇଛି ଏଇଠି। କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚାଲଙ୍କା, ଅଦା ସବୁ କାଟିକି ରେଡ଼ି କରିଦେଇଛି। ଆଉ ମୋତେ ବି ଚା ଦେଇକି ଯାଇଥିଲା। ଏଇଠି ଚା ସେମିତି ବାସନ ପଡ଼ିଛି। କାମ କିଛି କରେଇ ଦେଉନି।
ଯେ ନାଇଁ ମା, ତୁମେ କିଛି ହିଁ କରିବନି। ନିଜେ ତାର ଜବ୍ ଦେଖୁଛି, ନିଜେ କୋଚିଂ ସେଣ୍ଟର ଯାଉଛି, ନିଜ କଲେଜ ଆଜି ଯାଇଥିଲା। ସକାଳଠୁ ସେ କିଛି ଖାଇନଥିଲା। ତ ରୋଷେଇ କରିବାକୁ ପୁଣି ବାହାରିଥିଲା। ସେତିକିବେଳେ କବିତା ଆପା ମନା କଲେ, କହିଲେ ନାଇଁ, ତୁ ତୋର କଲେଜ ଯା। ତ ମୁଁ କବିତା ଆପା ଘରେ ଖାଇଦେଲି। ଆଉ କବିତା ଆପା ଆଜି ବଢ଼ିଆ ରାନ୍ଧିଥିଲେ ଭେଣ୍ଡି ଆଳୁ ସାରୁ ଝୋଳଟା, ଯେଉଁଟା ମୋର ବହୁତ ଫେଭରାଇଟ୍। ଆଉ ମୁଁ ସେଠି ଖାଇଦେଲି। ଏବେ ସବୁ ରେଡ଼ି କରିଦେଇ ଯାଇଛି ମା, ମୁଁ ସବୁ କାଟି କୁଟିକି ରେଡ଼ି କରିଦେଇଛି। ବାକି ରହିଲା ମୁଁ ଆସିଲେ ମୁଁ ଫ୍ରାଏଡ଼୍ ରାଇସ୍ କରିଦେବି, ଆମେ ସମସ୍ତେ ରାତିକି ଖାଇବା। ତ ସେ ଫ୍ରାଏଡ଼୍ ରାଇସ୍ ଆସିଲେ କରିବ, ଆମେ ସମସ୍ତେ ଖାଇବୁ। ଏମିତି ଭାବରେ ମୋର ଦିନ ରାତି ଚାଲିଛି। ଆଉ ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ମୋ ପଟି ଏମିତି ପଡ଼ିକି ଅବସ୍ଥା ପୁରା ଖରାପ ହେଇଗଲାଣି। କିନ୍ତୁ ଟିକେ କଥା କହିଲେ ମୋତେ ଅଣନିଶ୍ୱାସୀ ଲାଗୁଛି, ମାନେ ଏତେ ଅଣନିଶ୍ୱାସୀ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଯେମିତି ମୋତେ ଲାଗୁଛି ମୋ ନିଶ୍ୱାସ ଆଉ ଚାଲୁନି। ତ ଏଇ ଟିକେ ଏଇଠି କିଚେନ୍, ଏଇଠିକି ଗୋଟେ ହାତର ବାଟ, ସେଥିରେ ଗଲି ମୁଁ ଧଇଁ ସଇଁ ହେଇଗଲି। ତ ଡକ୍ଟର ବି କହିଛନ୍ତି ମୁଁ ବହୁତ ୱିକ୍ ହେଇଛି, ବାରମ୍ବାର କହିଛନ୍ତି ବହୁତ ସାରା ଫ୍ରୁଟ୍ସ ଖାଇବାକୁ, ଜୁସ୍ ପିଇବାକୁ, କ୍ଷୀର ପିଇବାକୁ, ଯେଉଁଗୁଡ଼ାକ ମୁଁ ହିଁ ପିଇପାରୁନି ଏବେ। କାରଣ ଡକ୍ଟର ଏବେ କହିଛନ୍ତି ଏଇଟା ପେଟ ଗରମ ହେଇକି ଥଣ୍ଡା ରହିଛି, ଜୁସ୍ ପିଇଲେ ଥଣ୍ଡାରେ ଏଇଟା ବଢ଼ିଯିବ ଆଉ ମେ ବି ଏଇଟା ପାଚିପାରେ, ହେଲା କି। ତ ମୁଁ ସେଥିଲାଗି ଏଇଟାକୁ ଏବେ ଜୁସ୍ ଫୁସ୍ ପିଉନି। ଭାବୁଛି ଓଡ଼ିଶା ଗଲେ ଜୁସ୍ ଫୁସ୍ ପିଇବି। ଆଉ ମା ରହିଲେ ମା ମୋତେ କଣ୍ଟିନ୍ୟୁଅସଲି ସବୁ ଯୋଗାଇ ଦେବ, ଯେମିତିକି beet carrot juice, beet carrot, ଟମାଟର, ଅଁଳା, ଲିମ୍ବପତ୍ର ସବୁ ଜୁସ୍। ତ ଏଠି ରୁଦ୍ରାଣୀ ଦେଉଛି ଲିମ୍ବପତ୍ର, ଅଁଳା, କାକୁଡ଼ିର ଜୁସ୍ ଦେଉଛି, ତାକୁ ପିଉଛି। ଲିମ୍ବପତ୍ର ସେ କିଣିକି ଆଣୁଛି ପରିବା ମାର୍କେଟରୁ। ଆଉ ଚାଲିଛି। ସେଠି ଗଲେ ମୋ ମା ଯେମିତି କେୟାର ନେଉଛି, ଏଠି ମୋର ଗୋଟେ ସେକେଣ୍ଡ ମା, ହଁ, ରୁଦ୍ରାଣୀ, ସେ ମୋର ସବୁ କେୟାର ନେଇ ଚାଲିଛି, ସବୁ କରୁଛି। କିନ୍ତୁ ଏଇଗୋଟା ଲଗେଇଲା ପରେ ବେଶୀ କଷ୍ଟ ହେଉଛି, ଯେମିତି ଏଠୁ ହୁଳା ଉଠୁଛି। ତ ପ୍ରକୃତରେ ବଞ୍ଚିବାକୁ ହେଲେ ନା ବହୁତ କଷ୍ଟ କରିବାକୁ ପଡ଼େ, ବହୁତ। ବେଳେବେଳେ ମୋତେ ତ ଲାଗୁନି ଯେ ମୁଁ ମୋର ବଞ୍ଚିବା ନିହାତି ଦରକାର। କାରଣ ମୁଁ ଏ ଦେଖନ୍ତୁ, ଆପଣମାନେ ଭାବନ୍ତୁ, ମୁଁ ଆସିଲିଣି 8 ଦିନ ହେଲାଣି ମୁମ୍ବାଇରୁ, ମୁମ୍ବାଇକୁ ଆସିଲିଣି। କ୍ରିଷ୍ଣାକୁ ମୋ ମା ପାଖରେ ଛାଡ଼ିକି ଆସିଛି। ଆଉ ପ୍ରତ୍ୟେକ ଦିନ କ୍ରିଷ୍ଣା, ମା, ବାପା, ମୋ ଅପା, ସିଲ୍କି ଫୋନ୍ କରୁଛନ୍ତି। ଆମେ ବି ଏପଟରୁ ରୁଦ୍ରାଣୀ, ମୁଁ, ରୁଦ୍ର, କବିତା, ଆମେ ସବୁ କଥା ହେଉଛୁ। କିନ୍ତୁ ମୁଁ ଗୋଟେ ଜିନିଷ ମାନେ ଜାଣିଗଲିଣି ଯେ ମୋ ବିନା କ୍ରିଷ୍ଣା ଚଳିଯିବ, କିଛି ଅସୁବିଧା ହେବନି। କାରଣ ସେଠି ମା ଘରିକା ଯେମିତି ତାର କେୟାର ନେବେ, ଏଠି ତାର ଭାଉଜ ତାଠୁ ଅଧିକା କେୟାର ନେବ। ଆଉ ତାକୁ ମାନେ ପୁଅ ପରିକା ତାକୁ ଦେଖେ, ତାର ବହୁତ ତାକୁ ଫୋନ୍ ଦ୍ୱାରା ସେ ତାକୁ ବୁଝାଏ, ଏମିତି ପାଠ ପଢ଼, ସେମିତି ପାଠ ପଢ଼, ଏମିତି କର। ଏତେ ଏଗୁଡ଼ା ପକେଇଲେ କ'ଣ ହୁଳା ଉଠେଇକି ମୋତେ ସେମିତି ହୁଳା ହୁଳା ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ କୁଣ୍ଡେଇ ହେଲାଣି, ଭାରି କଷ୍ଟ ଲାଗୁଛି। ତ ଏବେ ମୁଁ ଫିଲ୍ କରୁଛି ନାଇଁ, ଆଗରୁ କହୁଥିଲି ମୋ ବିନା ମୋ ପୁଅ ବଞ୍ଚିପାରିବନି, ତାର ପାଠରେ ପ୍ରୋବ୍ଲେମ୍ ହେବ, ସେ ଆଗକୁ ବଢ଼ିପାରିବନି, ତା ଲାଇଫ୍ଟା ଷ୍ଟପ୍ ହେଇଯିବ। କିନ୍ତୁ ଏବେ ମୁଁ ଫିଲ୍ କରୁଛି ନାଇଁ, ମୋ ମା, ଭଉଣୀ, ମୋ ଝିଆରୀ, ଆମ ସିଲ୍କି, ସେଠି ସେମାନେ ତାକୁ ପୁରା ଆରାମସେ ରଖିଦେବେ। ଆଉ ଏଠି ତ ସମସ୍ତେ ଅଛନ୍ତି, ରୁଦ୍ର, ରୁଦ୍ରାଣୀ, ତ ଚଳେଇ ନେବେ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ମୋ ୱେଟ୍ ବହୁତ କମିଯାଇଛି, ଯେଉଁଟାକି ଡକ୍ଟର ବି ୱରିଡ୍ ହେଇଯାଇଛନ୍ତି। ୱେଟ୍ ଏତେ କମିବା କଥା ନୁହଁ କ୍ୟାନ୍ସର ପେସେଣ୍ଟର, ଯଦି ଓଭର ୱେଟ୍ ହେଇଛି ତାହେଲେ କମିବା କଥା। ମୋର 64 କେଜି ଥିଲା, ଏବେ ବୋଧେ ମୁଁ କେବେ 2-3 ଦିନ ତଳେ କରିଦେଲି, ମୋର 61 ହେଇଗଲାଣି। 62, 1ରୁ 2 ଭିତରେ ରହିଛି। ତ 61.5 କେଜି ବୋଧେ ଅଛି। ତ ମୋତେ ଲାଗୁଛି ଆହୁରି ବି କମିଯାଇଥିବ, କାରଣ ମୁଁ ଏବେ ଖାଇବା ବହୁତ କମିଯାଇଛି। ମୁଁ ଖାଇ ବି ପାରୁନି, କେବଳ ଛତୁଆ ଗୋଳିକି ପିଇ ଦେଉଛି ଆଉ ଭାତକୁ ଭଲକି ଚକଟିକି ଖାଇଦେଉଛି, ବେଶୀ ଖାଇପାରୁନି କିଛି। ଏଇପଟ ବହୁତ କଷ୍ଟ ହେଉଛି ଆଉ ପାଟିକି ସବୁ ଅରୁଚି ଲାଗୁଛି, ଯେମିତି କେମୋ ବେଳେ ଲାଗେ ସେମିତି ଲାଗୁଛି। ପ୍ରକୃତରେ ଗୋଟେ କ୍ୟାନ୍ସର ସମସ୍ତେ ସର୍ଭାଇଭ୍ କରନ୍ତି କେତେ ଦୁଃଖ କଷ୍ଟରେ, କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟ ନିଜ କଷ୍ଟକୁ ଲୁଚେଇକି ଲଢ଼ିକି ବଞ୍ଚିବାଟା ବହୁତ ହି କଷ୍ଟ, ବହୁତ ହି ଯନ୍ତ୍ରଣା, ଯେଉଁଟାକି ମୋ ପକ୍ଷେ ଅସମ୍ଭବ ହେଇଯାଉଛି। ତଥାପି ମୁଁ ଲଢ଼ି ଚାଲିଛି। ବେଳେବେଳେ ଡର ଲାଗୁଛି। ରୁଦ୍ର, ରୁଦ୍ରାଣୀ ବି ବହୁତ ଡରୁଛି ଯେ ଆମେ ବାହାରକୁ ଯାଇଥିବା, ଯଦି ମାଆଙ୍କର କିଛି ହେଇଯାଇଥିବ, ବେହୋସ ହେଇଯାଇଥିବେ, କାରଣ ବେଳେବେଳେ ମୁଁ ଏମିତି ସେନ୍ସଲେସ୍ ହେଇଯାଉଛି। ଆଉ ଡକ୍ଟର ବି ଏଥର କହିଲେ ଆପଣଙ୍କ ଆଖି ବହୁତ ଗାଢ଼ ଗାଢ଼ ହେଇଗଲାଣି ଆଉ ଆଖି ଚାରିକର କଳା ପଡ଼ିଗଲାଣି। ତ ଡକ୍ଟର ବି କହିଲେ କାହିଁକି ଆପଣ ଏମିତି ଦେଖାଯାଉଛନ୍ତି, ଆପଣ କିଛି ଚିନ୍ତା କରୁଛନ୍ତି କି? ନାଇଁ ଆଜ୍ଞା, ମୁଁ ଚିନ୍ତା କିଛି କରୁନି। ଡକ୍ଟରଙ୍କ କହିବା ଅନୁଯାୟୀ ଯେ ମୁଁ ଚିନ୍ତା, ଆପଣ ଚିନ୍ତା କରନ୍ତୁନି, ଚିନ୍ତା କରୁନି। କିନ୍ତୁ ଚିନ୍ତାଟା ତ ଅଟୋମେଟିକ୍ ଆସିବ ଯେତେବେଳେ ବଡ଼ିରେ ପେନ୍ ହେଉଛି, କଷ୍ଟ ହେଉଛି। ଇଞ୍ଜେକ୍ସନ୍ ଯିଏ ନେଇଛି ସେ ଜାଣିଛି କେତେ ଯେ ପେନ୍ ଇଞ୍ଜେକ୍ସନ୍ରେ। ତ ଏମିତି ଭାବରେ ମୋ ଲାଇଫ୍ଟା ଚାଲିଛି।
କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, କବିତା ଆପା ଥିବାରୁ ଏଠି ବହୁତ ଲୋକ ମୋର ଜଣାଶୁଣା। ଆଉ ଖାସ୍ କରି ମୋତେ ବହୁତ ଖୁସି ଲାଗିଲା, ସାମ୍ନାବାଲା ହେଉଛନ୍ତି ମରାଠୀ ଫ୍ୟାମିଲି, ଆଉ ତାଙ୍କ ଫ୍ୟାମିଲିରେ ବି ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯିଏ ତାଙ୍କର ବଡ଼ ଦେଢ଼ଶୁର, ମାନେ ସେ ଆମ ପାଖକୁ ଆସିଲେ ଆମେ ତାଙ୍କୁ ଭାଇ ଭାଇ ଡାକୁଛୁ, ସେ ଅଛନ୍ତି। ସିଏ ମୋତେ ଆସି କହିଲେ ଯେ ଆପଣଙ୍କର ଚ୍ୟାନେଲ୍ ମୁଁ ଦେଖୁଛି, ଫେସବୁକ୍ରେ ଦେଖୁଛି, ୟୁଟ୍ୟୁବ୍ରେ ଦେଖୁଛି ଆଉ ଇନଷ୍ଟାଗ୍ରାମରେ ଦେଖୁଛି। ଆଉ ଫେସବୁକ୍ ୟୁଟ୍ୟୁବ୍ରୁ ଏତିକି ବୁଝୁଛି, ଆପଣଙ୍କ ଚ୍ୟାନେଲ୍ରୁ ଆପଣ କ୍ୟାନ୍ସର ପେସେଣ୍ଟ, ତା ସହିତ ଆପଣ ଲାଇଫ୍ଟାକୁ ସେୟାର କରୁଛନ୍ତି। ଏ 2 ଦିନ ତଳେ ଫେସବୁକ୍ରେ ମୁଁ ଗୋଟେ ବ୍ୟାଡ଼୍ କମେଣ୍ଟସକୁ ନେଇ ଗୋଟେ ଭିଡ଼ିଓ କରିଥିଲି। ତ ସେ ଆସି ମୋତେ କହିଲେ, ଆପଣ ଆଜି ଗୋଟେ ଭିଡ଼ିଓ ପକାଇଛନ୍ତି ବ୍ୟାଡ଼୍ କମେଣ୍ଟସକୁ ନେଇକି। ଆଉ ସେ ଯେଉଁ ବ୍ୟାଡ଼୍ କମେଣ୍ଟସକୁ ନେଇକି ସେତିକି ମୁଁ ବୁଝିଲି। ତାପରେ ଆପଣ ଗଡ଼ବଡ଼ କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ହଁ, ସେଇଟା ଆମର ଓଡ଼ିଆ ଲାଙ୍ଗୁଏଜ୍। ନା, ଆପଣ ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଖୋଲନ୍ତୁ ପ୍ଲିଜ୍। ମୁଁ କହିଲି, କାହିଁକି? ନା, ମୁଁ ଯେତେବେଳେ ଯୁଆଡ଼େ ଯାଉଛି, ମୋ ସାଙ୍ଗ ସେଥିରେ ଆପଣଙ୍କ ଚ୍ୟାନେଲ୍ଟା ଯେତେବେଳେ କ୍ୟାନ୍ସର ଜର୍ଣ୍ଣି ନା ଦେଖୁଛନ୍ତି, ବହୁତ ସାରା କ୍ୟାନ୍ସର ପେସେଣ୍ଟ ଅଛନ୍ତି ଆଉ ସେମାନେ କ୍ୟାନ୍ସର ଜର୍ଣ୍ଣି ଦେଖିବାକୁ ଚାହୁଁଛନ୍ତି। ତ ରୁଦ୍ରକୁ କହିଲେ, ମାଆଙ୍କର ଏଇଟା ହିନ୍ଦୀ ଭର୍ସନ୍ କର, ବହୁତ ଭଲ ଆସିବ। ତ ଗୋଟେ କ୍ୟାନ୍ସର ପେସେଣ୍ଟ କେଉଁ ଭଳି ଭାବରେ ଲଢ଼ୁଛି, ଏତେ ମେଣ୍ଟାଲି ଡିପ୍ରେସନ୍ ଥାଇକି ବି ସେ ହସି ପାରୁଛି ଆଉ ନିଜେ ଲଢ଼ି ପାରୁଛି, ଏତେ ବାଟ ମୁମ୍ବାଇ ଓଡ଼ିଶା ଯିବା ଆସିବା, ଏକା ସବୁ କରିବା, ସବୁ ଲଢ଼ିବା, ମେଣ୍ଟାଲ ପ୍ରେସର ଥାଇକି ବି। ତ ଏଇଟାକୁ ହିନ୍ଦୀରେ କରନ୍ତୁ, ଆମେ ମାନେ ବି ବହୁତ କରିବୁ। ସେ କହିଲେ, ମୁଁ ଦେଖୁଛି, ସେୟାର କରୁଛି, କିନ୍ତୁ କିଛି ଅଳ୍ପ ଅଳ୍ପ ଯେତିକି ୱାର୍ଡ଼ ଟିକେ ଟିକେ ଆସୁଛି ମୁଁ ବୁଝୁଛି, ନହେଲେ ଆଉ କିଛି ବୁଝିପାରୁନି। ମୁଁ ପିଓର ମରାଠିଆନ୍, ସେଥିଲାଗି ବୁଝିପାରୁନି। ଆଉ ଆପଣଙ୍କ ଇନଷ୍ଟାଗ୍ରାମ ବହୁତ ଭଲ ଅଛି। ଆଉ ଆପଣ ଗୋଟେ ଗଡ଼୍ ବ୍ଲେସ୍ ପାଇଛନ୍ତି, ଆପଣ ଏତେ ସୁନ୍ଦର ପୁଅ ବୋହୂ ପାଇଛନ୍ତି, ବହୁତ ବଢ଼ିଆ ପିଲା। ମୋତେ ସତରେ ଛାତି ମୋର କୁଣ୍ଢେ ମୋଟ ହେଇଗଲା ଯେ ମୋ ପୁଅ ବୋହୂକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ମୋ ରିଲ୍ସ ସବୁ ଦେଖିକି ସେ କହିଲେ, ଆପଣଙ୍କୁ କେହି ବି କହିବେନି ଆପଣ କ୍ୟାନ୍ସର ପେସେଣ୍ଟ, ଏତେ ସୁନ୍ଦର ଭାବରେ ଆପଣ ରିଲ୍ସ କରୁଛନ୍ତି। ଆଉ ମୋତେ ବହୁତ ହସ ଲାଗିଲା ଯେ ଯାଉ ମୁମ୍ବାଇରେ ବି ମୋର ସବସ୍କ୍ରାଇବର ବାହାରିଗଲେ, ଯେଉଁମାନେ ନନ୍ ଓଡ଼ିଆ ଲୋକ ସେମାନେ ବି ମୋର ଦେଖୁଛନ୍ତି ଆଉ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଇଏ କ'ଣ କହୁଛି। ଆଉ ସେମାନଙ୍କର ଡିମାଣ୍ଡ ରହୁଛି ଯେ ହିନ୍ଦୀରେ ଚ୍ୟାନେଲଟା ରହୁ। ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ ସଜେଷ୍ଟ କରନ୍ତୁ। ମୋର ତ ଓଡ଼ିଆରେ ଚ୍ୟାନେଲ୍ ଚାଲିବ, ତାକୁ ମୁଁ ହିନ୍ଦୀରେ କଲେ ଆଉ ଗୋଟେ ଠିକ୍ ହେବ କି ନାହିଁ, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ମେ ବି ରୁଦ୍ର ପ୍ଲାନିଂ କରୁଛି, କାରଣ ରୁଦ୍ରାଣୀର ବି ଗୋଟେ ହିନ୍ଦୀରେ ହେବ। ଦେଖନ୍ତୁ କେତେ କଷ୍ଟ। ଭିଡ଼ିଓଟା କରୁନି ମୁଁ ସଉକ ପାଇଁ, ଭିଡ଼ିଓଟା ମୁଁ କରୁଛି ମୁଁ ମୋ ପାଇଁ କରୁଛି। ଏ ଭିଡ଼ିଓଟା ଯଦି ଆଜି 5000, 10,000, 15,000, ଗୋଟେ ଡଲାର ଯଦି ସେଥିରେ ଆସିଗଲା, ମୋ ପାଇଁ ବହୁତ। ତ ମୁଁ ପଇସା ପାଇଁ କରୁଛି, ମୁଁ କେବେ ଖୁସି ପାଇନି। ଏତେ ପେନ୍ ହେଉଛି ଗାଲମୁଣ୍ଡି, କଣ୍ଟିନ୍ୟୁଅସଲି ଗପିଦେଲି, ଜାଗା ଗୁଡ଼ା ଯେମିତି ଥରି ଉଠିଲା ପରିକା ମୋତେ ଲାଗୁଛି। ଉଫ୍, ଛାଡ଼ନ୍ତୁ, ମୋ ଜୀବନ ତ ଏମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିବ। ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କୁ ଡାକନ୍ତୁ, ଯଦି ଭଲ କରିବେ କରିଦିଅନ୍ତୁ, ନଚେତ୍ ଶୀଘ୍ର ଏ ଦୁନିଆରୁ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କୁ ଡାକନ୍ତୁ। ଏଇ ପେନ୍ଟା ମାନେ କ୍ୟାନ୍ସର ଯାହା ହେଉଛି ହଉ, ଭିତରେ ଭିତରେ ମୋତେ ମାରିଦେଉ। ଏଇ ପେନ୍ ଗୁଡ଼ା ହେଲେ ମୋତେ ବହୁତ କଷ୍ଟ ହେଉଛି। କାହିଁକି ଜାଣିଛନ୍ତି? ମୁଁ ଖାଦ୍ୟ ପ୍ରେମୀ, ଖାଇବାକୁ ବହୁତ ଭଲ ପାଏ। ଯେତେବେଳେ ଖାଇ ନ ପାରୁଛି ମୋତେ ଅଟୋମେଟିକ୍ କାନ୍ଦ ମାଡ଼ୁଛି, କଷ୍ଟ ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଯେମିତି ହେଲେ କମେଣ୍ଟ କରିବେ, ହିନ୍ଦୀରେ ଗୋଟେ ଚ୍ୟାନେଲ୍ କାଢ଼ିଲେ ଭଲ ହେବ କି ନା। ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍ ଆଉ ହିନ୍ଦୀ ଭର୍ସନ୍ କରାହେବ, ଓଡ଼ିଆରେ ଗୋଟେ ରହିବ, ହିନ୍ଦୀରେ ଗୋଟେ ଚାଲିବ। ତ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ମୋର ଏଇ ଗାଲୁଆ ପଟି, କେଉଁମାନେ ଗାଲୁଆ ପଟି ସବୁ ଲଗେଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଲାଇଫ୍ରେ ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୋତେ ଭାରି ପେନ୍ ହେଉଛି। ତାପରେ ଆକୁ ଛଡ଼େଇଲା ବେଳକୁ ମେ ବି ବହୁତ କଷ୍ଟ ହେବ, କାରଣ ଏଇଟା କ'ଣ ଏତେ ଅଠାବାଲା। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଗପି ଗପିକି ବହୁତ ବଡ଼ ହେଇଗଲାଣି, ଆପଣଙ୍କର ଟାଇମ୍ ୱେଷ୍ଟ କଲେଣି, ସେଥିପାଇଁ ସରି, କ୍ଷମା କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।